ପ୍ରବାସୀ ଶ୍ରମିକ ଯେଉଁଭଳି ଭାବେ ଦୁଃଖ ଓ ଦୁର୍ଦ୍ଦଶାରେ ଅଛନ୍ତି, ବିଶେଷ କରି ଲକଡାଉନ ସମୟରେ ହଜାର ହଜାର କିଲୋମିଟର ନିଜ ପାଦରେ ଦେଶକୁ ଯେଉଁମାନେ ନିର୍ମାଣ କରନ୍ତି, ସେମାନେ ପୁରା ଦେଶର ଛାତିକୁ ମାପିଦେଲେ। ଏ ବଡ଼ ଦୁଃଖର ସମୟ ସାରା ଭାରତବର୍ଷ ପାଇଁ। ଠିକ ସେତିକି ବେଳେ ଜଣେ ରିଲ୍ ଲାଇଫର ହିରୋ ସୋନୁ ସୁଦ ଯେଉଁଭଳି ଭାବେ ରିଅଲ ଲାଇଫର ହିରୋ ହେଲେ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ସେ ଅନ୍ୟ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସେ ପ୍ରବାସୀ ଶ୍ରମିକଙ୍କ ପାଇଁ ମସିହା ସାଜିଛନ୍ତି। ଯେଉଁମାନେ ପ୍ରକୃତ ରାଷ୍ଟ୍ର ନିର୍ମାତା, ତାଙ୍କ ପାଦର କଷ୍ଟକୁ ଯଦି ଲାଘବ କରିବାର କ୍ଷମତା ଆପଣଙ୍କ ପାଖରେ ଅଛି ଆଉ ଆପଣ ସେଇଟା କରୁଛନ୍ତି, ମୁଁ ତ କହିବି ସେ ନିଶ୍ଚିତ ରୂପେ ଜଣେ ରିଅଲ ଲାଇଫର ହିରୋ।